ପିଇ ଦିଅନ୍ତୁ। ହଁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ। ହେ ଭଗବାନ, ଲାଗୁଛି ଇଏ ମରିଯିବ ନା କ'ଣ? ନାଇଁ ନାଇଁ, ଯଦି ମୁଁ ଏଠି ଥାଉ ଥାଉ ୟାର କିଛି ହେଇଯାଏ, ତାହେଲେ ମୁଁ ତ ପୁରା ଫସିଯିବି। ନାଇଁ ନାଇଁ।
ଗୌରୀ, ମୋ କଥା ମାନ, ତମେ ଏବେ ଏଠୁ ଯିବା କଥା ଚିନ୍ତା ବି କରନି।
କିନ୍ତୁ ମୁଁ ଏଠି ରହିବାକୁ ଚାହେଁନି। ଭାଇମାନେ ଆସିଲା ପର୍ଯ୍ୟନ୍ତ ଯଦି ରହିଗଲି ବାସ୍, କିନ୍ତୁ ତାପରେ ମୋତେ ଏଠି କେହି ବି ରଖିପାରିବେନି।
ଗୌରୀ, ମୁଁ ଜାଣିଛି ଭାଇମାନେ ଏକଥା ଜାଣିଲେ ତାଙ୍କ ମନ ବହୁତ କଷ୍ଟ ହେବ, ହେଲେ ତମେ ସେ କଥା ବିଲକୁଲ ବି ଚିନ୍ତା କରନି। ପୃଥ୍ୱୀରାଜ ସାର୍ଙ୍କ ସହିତ କଥା ହେଇକି ଭାଇମାନେ ଆସିବା ପର୍ଯ୍ୟନ୍ତ ତମର ଏଠି ରହିବା ବ୍ୟବସ୍ଥା ମୁଁ କରିଦେବି। ଆଉ ହଁ, ଏଇ ପଛପଟେ ଘର ଭିତରକୁ ଯିବାକୁ ରାସ୍ତା ଅଛି।
ମା, ମାଙ୍କର କ'ଣ ହେଲା? ମା ଏମିତି କାଶୁଛନ୍ତି କ'ଣ ପାଇଁ? ମା, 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 ଆପଣଙ୍କର କ'ଣ ହେଲା? ମା, ମା ଉଠନ୍ତୁ। ମା, ଆପଣଙ୍କର କିଛି ବି ହେଇନି, ଉଠନ୍ତୁ ମା, ଆପଣଙ୍କର କିଛି ବି ହବନି ମା। ମା, ମା, ମା ଉଠନ୍ତୁ। ମା, ମା, ମା ଉଠନ୍ତୁ। ମା, ମା, ମା ଉଠନ୍ତୁ। ମା, ମା, ମା ଉଠନ୍ତୁ।
ମମି ରୁମ୍ରୁ କ'ଣ ଗୌରୀର ପାଟି ଶୁଭୁଛି ନା ମୁଁ କିଛି ଭୁଲ ଶୁଣିଲି?
ମା, ମା ଉଠନ୍ତୁ। ମା, ମା ଉଠନ୍ତୁ। ମା,
ମମିର କ'ଣ ହେଲା?
ମା କାଶୁଥିଲେ, କାଶି କାଶି ସେନ୍ସଲେସ୍ ହେଇଗଲେ। ମୁଁ ସେ ବିଷୟରେ କିଛି ବି ଜାଣିନି।
You nonsense! Dad, ଭାଇ, ଭାଉଜ କୋଉଠି ଅଛି? ଜଲ୍ଦି ଆସ। ହ୍ୟାଲୋ, ହ୍ୟାଲୋ ଅଙ୍କଲ, ମୁଁ କାବ୍ୟା କହୁଥିଲି। ଅଙ୍କଲ, ଆମ ଘରେ କେହି ଜଣେ ପଶି ମୋ ମମିଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ପ୍ଲିଜ୍ ଅଙ୍କଲ, ଆପଣ କାହାକୁ ଜଣକୁ ପଠେଇ ତାକୁ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ମା, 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 ମା!
ସତର କଣ ଇଏ ମରିଗଲା ନା କ'ଣ? ମମି, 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 ତମର କ'ଣ ହେଲା? ମମି, ତମେ ଠିକ ଅଛ ତ?
ଦୁର୍ଗା, କ'ଣ ହେଲା ତମର? ମା ଉଠ ମା। ଆରେ ବିକାଶ, ଟିକେ ଡକ୍ଟରଙ୍କୁ ଫୋନ କର।
ହଁ, ଆଜ୍ଞା, ସାଙ୍ଗେ ସାଙ୍ଗେ କରୁଛି।
ମମି, ମମି, ତମେ ଠିକ ଅଛ ତ?
ସବୁ ୟାରି ପାଇଁ।
ନା ନା, ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି। ମୁଁ ଆସିଲା ବେଳକୁ ମାଙ୍କର କାଶ ହଉଥିଲା। ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି, ମୁଁ କିଛି ବି କରିନି।
ପ୍ରଥମେ କହ, ତୁ ଭିତରକୁ ଆସିଲୁ କେମିତି? ତତେ ଏଠୁ ଚାଲିଯିବା ପାଇଁ କୁହାଯାଇଥିଲା, କିଏ ତତେ ଭିତରକୁ ଆଣିଲା? କାବ୍ୟା ତତେ ଘରୁ ବାହାର କରିଦେଲା ବୋଲି ସେ ରାଗରେ ତୁ ମୋ ସ୍ତ୍ରୀକି ମାରିଦେବାକୁ ଚେଷ୍ଟା କରୁଥିଲୁ? କେତେ ସାହସ ତୋର?
ଓହୋ, ମଣିଷ ବଞ୍ଚିଗଲା, thank ଗଡ୍। ସାପକୁ ସାପ ମଲା ଆଉ ବାଡ଼ି ବି ଭାଙ୍ଗିଲାନି।
ଯା ହଉ ଡାଡ୍, ଫାଇନାଲି ତମେ ଏ ଗୌରୀର ପ୍ଲାନ୍ଟାକୁ ବୁଝିପାରିଲ। ଇଏ ସିଧା ଏବେ ଏଠୁ ଜେଲ୍ ଯିବ।
ହେ ଭଗବାନ, ଏ ବିଚାରୀ ଝିଅଟା ସହିତ ଯାହା ବି ହଉଛି କିଛି ଠିକ ହଉନି। ଭଗବାନ।
ଡକ୍ଟର, ଆପଣ ଜଲ୍ଦି ମାଙ୍କର ଚେକଅପ୍ କରନ୍ତୁ।
ଆପଣଙ୍କୁ ସାହୁ ଅଙ୍କଲ ପଠେଇଛନ୍ତି ନା?
ହଁ,
ପ୍ଲିଜ୍ ପ୍ଲିଜ୍ ଆପଣ ଆକୁ ଆରେଷ୍ଟ କରନ୍ତୁ।
ଅଫିସର, ଅସଲ ଦୋଷୀ ସେଇଠି ଛିଡ଼ା ହେଇଛି। ଆପଣ ତାର ସରଳ ନିରୀହ ଚେହେରା ଦେଖି ଫସିଯିବେନି। ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ନେଇକି ଯାଆନ୍ତୁ।
ଯାଅ ଆରେଷ୍ଟ କର।
ନାଇଁ ସାର୍, ମୋ କଥା ଶୁଣନ୍ତୁ ସାର୍, ସେ ନିର୍ଦ୍ଦୋଷ ସାର୍। ସାର୍, ମ୍ୟାଡ଼ାମ ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଇଏ ନିର୍ଦ୍ଦୋଷ ମ୍ୟାଡ଼ାମ, ଆକୁ ଛାଡ଼ି ଦିଅନ୍ତୁ।
କେଦାର, ତମକୁ କେତେ ଥର କହିଲିଣି ତମେ ଆମ ଘର କଥାରେ ଜମା ମୁଣ୍ଡ ଖେଳାଅନି ବୋଲି।
ଆପଣ ଆମ କଥାରେ ମୁଣ୍ଡ ପୁରାନ୍ତୁନି, ଆମକୁ ଆମ କାମ କରିବାକୁ ଦିଅନ୍ତୁ, ନହେଲେ ଆପଣ ବି ଆରେଷ୍ଟ ହେବେ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍। ତାର କିଛି ବି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ମୁଁ ସାର୍ ବାରମ୍ବାର ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଆପଣ ପ୍ଲିଜ୍ ସାର୍ ମୋ କଥା ଟିକେ ଶୁଣନ୍ତୁ।
ଆପଣଙ୍କୁ କେତେ ଥର ମନା କଲା ପରେ ଆପଣ ବୁଝିବେ ଯେ ଆମ କଥାରେ ମୁଣ୍ଡ ପୁରାନ୍ତୁନି ବୋଲି।
ରହିଯାଆନ୍ତୁ ପୁଲିସ ବାବୁ।
ଦୁର୍ଗା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଯିଏ ମୋ ଜୀବନ ବଞ୍ଚେଇଲା, ପୁଲିସ ତାକୁ କାହିଁକି ଆରେଷ୍ଟ କରିଛି? ମୋର ଏ ଅବସ୍ଥା ପାଇଁ ଗୌରୀ ନୁହଁ, ଲୋରା ଦାୟୀ। କାହିଁକି ନା ଇଏ ଜବରଦସ୍ତି ମୋତେ କ୍ଷୀର ପିଇବାକୁ ଚେଷ୍ଟା କରିଥିଲା, ଆଉ ସେଇ କ୍ଷୀର ମୋ ତଣ୍ଟିରେ ଲାଗି ଆଜି ମୋର ଏ ଅବସ୍ଥା ହେଇଛି। ଇନ୍ସପେକ୍ଟର, ଗୌରୀକୁ ଛାଡ଼ି ଦିଅନ୍ତୁ। ଯଦି ଆରେଷ୍ଟ କରିବାର ଅଛି ତାହେଲେ ଗୌରୀକୁ ନୁହଁ, ଏଇ ଲୋରାକୁ ଆରେଷ୍ଟ କରନ୍ତୁ।
ସାର୍, ମୁଁ କହିଥିଲି ନା ଗୌରୀ ନିର୍ଦ୍ଦୋଷ ବୋଲି।
ହେ ମହାଦେବ, ଆଜି ତମରି କୃପାରୁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଗଲି ଆଉ ମା ବି ବଞ୍ଚିଗଲେ। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ମତେ ବଞ୍ଚାଅ ବିକାଶ, ପ୍ଲିଜ୍ ପ୍ଲିଜ୍ କିଛି ଗୋଟେ କର।
ବାପା, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ ମା ଲୋରାକୁ ଭୁଲ ବୁଝୁଛି। ଆପଣ ଥରେ ଭାବିକି ଦେଖନ୍ତୁ, ଲୋରା ଏମିତି କାହିଁକି କରିବ?
ଏବେ ଆପଣ କ'ଣ କରିବେ ଆପଣମାନେ ଡିସାଇଡ୍ କରନ୍ତୁ।
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଯେତେବେଳେ ନିର୍ଦ୍ଦୋଷକୁ ଆରେଷ୍ଟ କରାଯାଉଥିଲା ସେତେବେଳେ ତ ଏଠି କାହାକୁ ଖରାପ ଲାଗୁନଥିଲା, ଆଉ ଯେତେବେଳେ ଦୋଷୀ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି ତାକୁ କ'ଣ ପାଇଁ ଆରେଷ୍ଟ କରାଯାଉନି?
ନହେଲେ ତୁ ଆରେଷ୍ଟ ହବାଟା ପୁରା ଫାଇନାଲ। ମମି, ଆପଣଙ୍କ ଭଳିଆ ଶାଶୁ ଥାଉ ଥାଉ ଯଦି ବୋହୂକୁ ପୋଲିସ ଆରେଷ୍ଟ କରି ନେଇଯିବ, ତାହେଲେ ଏ ଘରର ସମ୍ମାନ ସବୁ ତଳେ ପଡ଼ିଯିବନି? ଆପଣ ମୋତେ ଥରେ କ୍ଷମା କରିଦିଅନ୍ତୁ। ନେକ୍ସଟ ଟାଇମ୍ ମୋ ଦ୍ୱାରା ଆଉ କିଛି ବି ଭୁଲ ହବନି। ହଁ, ମୁଁ ସତ କହୁଛି, ଭଗବାନଙ୍କ ରାଣ।
ଆକ୍ଚୁଆଲି ଅଫିସର, ଏଇଟା ଆମ ଘରର ମ୍ୟାଟର, ସୋ ମୋତେ ଲାଗୁଛି ଆମେ ୟାକୁ ଆରାମସେ ହ୍ୟାଣ୍ଡେଲ୍ କରିପାରିବୁ ନା କ'ଣ ବାପା? ମୁଁ ଠିକ୍ କହିଲି ନା? ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିଦେବି, ଆଉ ବାକି ଯାହା କଥା ସାହୁ ଅଙ୍କଲଙ୍କ ସାଙ୍ଗରେ କାବ୍ୟା କଥା ହେଇଯିବ। ଆପଣମାନେ ଏଠିକି ଆସିଲେ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you very much.
ହଉ, ଛାଡ଼ ତାକୁ, ଚାଲ ଯିବା।
ଗୌରୀ ମା,
ଏ କେଡ଼େ ବଢିଆ ସୁନ୍ଦରିଆ ସିନ୍ଟା ହେ। ୟାକୁ ମୋ ମୋବାଇଲଟା ବାହାର କରିକି ରେକର୍ଡ କରିବାର କା।
ଏଇ, ଯଦି କିଛି ଭିଡ଼ିଓ କରୁଛୁ ତାହେଲେ ତ ମୋବାଇଲ ଭାଙ୍ଗିକି ତ ହାତରେ ଧରିଦେବି, ବୁଝିଲୁ?
ମୋ ବୋହୂ ଆଜି ମୋ ସ୍ତ୍ରୀକି ମାରିବାକୁ ଯାଉଥିଲା, ଆଉ ଏସବୁ ମତେ ଚୁପଚାପ ଠିଆ ହେଇ ଦେଖିବାକୁ ପଡୁଛି। ବାସ୍, ବହୁତ ହେଇଗଲା। ମୋ ଦୁର୍ଗାଙ୍କ ପାଇଁ କିଏ କ'ଣ ଚିନ୍ତା କରୁଛି ସେଟା ମୁଁ ନିଜ ଆଖିରେ ଦେଖିପାରୁଛି, ଆଉ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି, ଏବେଠୁ ଆଉ ଆଜିଠୁ ଏ ଗୌରୀ 24 ଘଣ୍ଟା ମୋ ଦୁର୍ଗାଙ୍କ ପାଖରେ ରହିବ ଆଉ ତାଙ୍କର ଦେଖାଶୁଣା କରିବ।
ଚାଲ ଗୌରୀ, ମୋ ସହିତ ଆସ। ମତେ ଏଇଠି ଭାରି ଅଣନିଶ୍ୱାସ ଲାଗୁଛି। ଆସ ମା, ଆସ ମୋ ସହିତ।
ସତରେ ସାର୍, ଆପଣ ଏକଦମ ଠିକ୍ ଡିସିସନ୍ ନେଇଛନ୍ତି। Thank you so much. Gauri, ତମେ ଏଇଠି ଅଛ? ମୁଁ ତମକୁ ଚାରିଆଡ଼େ ଖୋଜି ଆସିଲିଣି। ମହାଦେବଙ୍କ କୃପା ଦେଖିଲ, ତାଙ୍କ ଦୟାରୁ ତମର ଏଇଠି ସବୁଦିନ ରହିବାର ବ୍ୟବସ୍ଥା ହେଇଗଲା।
କେଦାର, ଏଇ 24 ଘଣ୍ଟା ଭିତରେ ତମେ ମୋ ଦୁଇ ଭାଇଙ୍କୁ ସବୁ ସତ କଥା ଜଣେଇଦିଅ, ତା ନହେଲେ ମୁଁ ଆଜି ଏଠୁ ପଳେଇବି।
ଦେଖ, ଯାହା ବି କିଛି ହେଇଗଲା ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ସେଥିରେ ମୋର କିଛି ବି ଭୁଲ ନାହିଁ।
ଚୁପ୍ କର, ଏକଦମ ଚୁପ୍ କର। ତମର ସେ ଗପ ତମେ ଆଉ କାହାକୁ ଶୁଣେଇବ। ତମେ କ'ଣ କରିଛ କ'ଣ ନ କରିଛ ସେ କଥା ମା ଅଲରେଡ଼ି ସମସ୍ତଙ୍କ ଆଗରେ କହିସାରିଲାଣି। ଏମିତିରେ ତ ଆମେ ସମସ୍ତଙ୍କ ଆଗରେ ତଳେ ଥିଲେ, ଏବେ ଖାସ୍ ତମରି ପାଇଁ ଆମେ ଆହୁରି ତଳକୁ ଚାଲିଗଲେ। ଛି ଥୁ।
ଏ ଘରେ ଯଦି ଆମେ ସମସ୍ତଙ୍କ ନଜରରେ ତଳେ ଅଛନ୍ତି, ସେଥିପାଇଁ ମୁଁ ଦାୟୀ ନୁହଁ, ସେଥିପାଇଁ ତମେ ଦାୟୀ। ଆଉ ମୁଁ ଏମିତି ଗୋଟେ ଅପଦାର୍ଥକୁ ବାହା ହେଲି ଯେ ଯାହା ମୁଣ୍ଡରେ କିଛି ନାହିଁ, ଖାଲି ଗୋବର ହିଁ ଗୋବର। ଏଇ, ମତେ ଜମା ବି ଆଉ ନାଲି ଆଖି ଦେଖେଇବନି। ସେ ନାଲି ଆଖି ତମେ ଆଉ କାହାକୁ ଦେଖେଇବ, ବୁଝିଲ? ଆରେ ମଣିଷ ଜୀବନରେ ଏମିତି ଛୋଟ ମୋଟ ଭୁଲ ହୁଏ ତ ମୋ ଦ୍ୱାରା ହେଇଗଲା। ଏବେ ସେସବୁ କଥା ଛାଡ଼। ଏବେ ମମିଙ୍କର ସେ ଗେହ୍ଲି ଗୌରୀ ପୁଣି ଥରେ ଏ ଘର ଭିତରକୁ ପଶି ଆସିଛି। ତାକୁ ଏ ଘରୁ ବାହାର କଲେ ଆମର ଫାଇଦା ହବ ନା କାବ୍ୟା ଏଗେନଷ୍ଟରେ ୟୁଜ୍ କଲେ ଫାଇଦା ହବ, ସେ ବିଷୟରେ ଭାବ। ଆଉ ଶୁଣ, ତମର ଏ ଦିମାଗକୁ ମୋ ଏଗେନଷ୍ଟରେ ନୁହେଁ ବରଂ ତମ ଭଉଣୀ ଏଗେନଷ୍ଟରେ ୟୁଜ୍ କଲେ ମୁଁ ଭାବୁଛି ବେଟର ହବ, ବୁଝିଲ? ତମେ ଆଉ ୟାର ସେଇ ସ୍ୱାମୀ ନୁହଁ ତ?
ମାନବିକତା ଦୃଷ୍ଟିରେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଯେମିତି ସାହାଯ୍ୟ କରିବା ଉଚିତ, ମୁଁ ସେମିତି ସାହାଯ୍ୟ କରିଛି। ତା ଛଡ଼ା ମୋର ଗୌରୀଙ୍କ ସହିତ ଆଉ କିଛି ବି ସମ୍ପର୍କ ନାହିଁ। ନାଇଁ, ଗୌରୀଙ୍କ ସହିତ ମୁଁ ଆଉ ଅନ୍ୟାୟ କରିପାରିବିନି। ମୁଁ ଆଜି ଅମରେଶ ଭାଇଙ୍କୁ ଫୋନ୍ କରିବି ଆଉ ତାଙ୍କୁ ସବୁ ସତ କଥା କହିଦେବି। ସିଏ ତାଙ୍କ ସହିତ ଗୌରୀକୁ ତାଙ୍କ ଘରକୁ ନେଇଯାଆନ୍ତୁ। ହେଲେ ଗୌରୀ ଯଦି ଘରକୁ ଫେରେ, ଇନ୍ଦ୍ରାଣୀ ଆଣ୍ଟି ଯେମିତି ତା ବିଷୟରେ କଥା ହେଉଥିଲେ, ସିଏ କ'ଣ ତାକୁ ଭଲରେ ଭଲରେ ଘରେ ରଖିବେ? ସିଏ ଯଦି ଆଉ ଥରେ ତାକୁ ଘରୁ ବାହାର କରିଦେଲେ ତାହେଲେ କ'ଣ ହବ? ଆଉ ତାପରେ ପୁଣି ସେ ରାଣା କ'ଣ ଗୌରୀକୁ ଛାଡ଼ିବ? ଆଣ୍ଟି କହୁଥିଲେ ଗୌରୀ ତାଙ୍କ ସାବତ ଝିଅ, ଆଉ ଏ କଥା ଯେମିତି କେହି ବି ନ ଜାଣନ୍ତି ସେଥିପାଇଁ ସେ ମୋତେ ରାଣ ବି ଦେଇଛନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି? ହ୍ୟାଲୋ, ହଁ ହଁ, ମୁଁ କହୁଛି। ପ୍ରିୟା ଠିକ୍ ଅଛି ନା? ପ୍ଲିଜ୍ ପ୍ରିୟା କେମିତି ଅଛି ମୋତେ କୁହନ୍ତୁ।
ପ୍ରିୟା? ପ୍ରିୟା ପୁଣି କିଏ?
ଗୌରୀ, ତମେ କେତେବେଳେ ଆସିଲ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ କେଦାର। ତମେ ଏବେ କୋଉ ପ୍ରିୟା ବିଷୟରେ କଥା ହଉଥିଲ? ମତେ ବାସ୍ କୁହ ପ୍ରିୟା କିଏ? କେଦାର, ମଣିଷ ଯେତେବେଳେ ଭୁଲ କରେ ସିଏ ତା ସାମ୍ନା ଲୋକ ଆଖିରେ ଆଖି ମିଶେଇ କଥା ହେଇପାରେନି। ତମେ କ'ଣ ସେମିତି କିଛି ଭୁଲ କରିଛ କି? କେଦାର, ମୋ ଆଖିରେ ଆଖି ମିଶେଇ କୁହ, ସେ ଝିଅ କ'ଣ ଆମ ଦି ଜଣଙ୍କ ଭଲ ପାଇବା ମଝିରେ ଆସିଯାଇଛି? ତମେ କ'ଣ ସେ ଝିଅ ପାଇଁ ମତେ ବାହା ହେବାକୁ ଚାହୁଁନ? କୁହ କେଦାର।
ଗୌରୀ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ତାହେଲେ ସେ ପ୍ରିୟା କିଏ ଆଉ ପ୍ରିୟା ସହିତ ତମର କ'ଣ ସମ୍ପର୍କ ଅଛି? କୁହ, କୁହ କେଦାର। କେଦାର, ମୁଁ ତମ ସହିତ କୌଣସି ନୂଆ ସମ୍ପର୍କ ଗଢ଼ିବା ପାଇଁ ଆସିନଥିଲି। ଆମ ପୁରୁଣା ସମ୍ପର୍କକୁ ଗଣ୍ଠି ପକେଇ ମଜବୁତ କରିବାକୁ ଆସିଥିଲି। ହେଲେ ମତେ ଲାଗୁଛି ତମେ ଆଉ ଗୋଟେ ସମ୍ପର୍କରେ ବାନ୍ଧି ହେଇସାରିଛ। ଯଦି ଏଇଟା ସତ ତାହେଲେ ମତେ ମୁହଁ ଖୋଲି କହିଦିଅ। କେଦାର, କେଦାର, ତମକୁ ମୋ ରାଣ। ସତ କ'ଣ କୁହ କେଦାର। ମୁଁ ତମକୁ କଥା ଦଉଛି, ମୁଁ ତମ ଦି ଜଣଙ୍କ ମଝିରେ କେବେ ବି ଆସିବିନି। କୁହ କେଦାର, ସତଟା କ'ଣ କୁହ। କେଦାର, ମୁଁ ଜାଣିଛି ସତ କଥାଟା ଜାଣିଲା ପରେ ମୋ ପାଇଁ ବଞ୍ଚିବାଟା ମୁସ୍କିଲ ହେଇଯିବ, କିନ୍ତୁ ତଥାପି ମୁଁ ତମ ମୁହଁରୁ ସବୁ ସତ କଥା ଜାଣିବା ପାଇଁ ଚାହୁଁଛି। କେଦାର କୁହ, କେଦାର ପ୍ଲିଜ କୁହ। କେଦାର, କେଦାର କୁହ ନା ପ୍ରିୟା କିଏ? କେଦାର କହୁନ କ'ଣ ପାଇଁ? କେଦାର।
ଗୋଟେ ଗାର୍ମେଣ୍ଟ ଡିଜାଇନ୍ କରିଛି ଆଉ ସେସବୁକୁ ମୋତେ ଗୋଟେ ଆଡ଼ଭର୍ଟାଇଜିଂ କମ୍ପାନୀରେ ବି ଶୋ କରିବାର ଅଛି। ଆଉ ସେଇଥିପାଇଁ ମୋତେ ଫ୍ରାନ୍ସରୁ କିଛି ମ୍ୟାଟେରିଆଲ୍ ପରଚେସ୍ କରିବାକୁ ହେବ। So I need your support. I mean, ମୋତେ କିଛି ଟଙ୍କା ଦରକାର।
ଆଚ୍ଛା, ଇଏ ଗୋଟେ କଥା। ରହ, ତା ବ୍ୟବସ୍ଥା କରୁଛି। କାବ୍ୟା, ତୁ ଖାଲି ଆମ ପରିବାର ନୁହଁ, ମୋ କମ୍ପାନୀର ବି ଗର୍ବ। ମୋର ବିଶ୍ୱାସ ତୁ ଆମ କମ୍ପାନୀକୁ ବହୁତ ଆଗକୁ ନେଇକି ଯିବୁ।
Thank you so much, dad. ତମର ମୋ ପ୍ରତି ଥିବା ଏଇ କନଫିଡେନ୍ସ ଆଉ ହୋପ୍କୁ ମୁଁ କେବେ ବି ଭାଙ୍ଗିବିନି।
ନେ, ବ୍ଲାଙ୍କ ଚେକ୍ ଦେଇଦେଇଛି, ଯାହା ଦରକାର ଆମାଉଣ୍ଟ ପକେଇ ଦେଇଦେବୁ। କିନ୍ତୁ ସେ ଆଡ଼ଭର୍ଟାଇଜିଂ କମ୍ପାନୀ ଆଗରେ ତୋର ପ୍ରେଜେଣ୍ଟେସନଟା ଭଲ ହେବା ଦରକାର।
Oh Dad, so sweet of you.
God bless you.
ମୁଁ କ'ଣ କହୁଥିଲି ଏବେ ବୁଝିପାରିଲ ତ? ତମ ଭଉଣୀ ଖାଲି ଆକାଶରେ ଉଡ଼ୁଛି ଆଉ ଆମେ ଏଯାଏଁ ମାଟିରେ ପଡ଼ି ରହିଛେ। ଯେତେ ଜଲ୍ଦି ହବ କାବ୍ୟାର ଡେଣା କାଟିବାକୁ ପଡ଼ିବ, ତା ନହେଲେ ସେ ଆମକୁ ପଛରେ ପକେଇ ଏତେ ଉପରକୁ ଉଡ଼ିଯିବ ଯେ ଆମେ ଯେତେ ଚାହିଁଲେ ବି ତାକୁ ଧରିପାରିବାନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।